ଗଜଲକ୍ଷ୍ମୀ ରାଜଯୋଗ ଜୁଲାଇରୁ ଅଗଷ୍ଟ ପର୍ଯ୍ୟନ୍ତ ହେବ। ଏହି ସମୟ ମଧ୍ୟରେ ବୃହସ୍ପତି ଏବଂ ଶୁକ୍ରଙ୍କ ଦୃଷ୍ଟି ଯେଉଁ ରାଶି ଉପରେ ପଡ଼ିବ, ସେହି ରାଶିର ବ୍ୟକ୍ତିମାନଙ୍କୁ କେବଳ ଲାଭ ମିଳିବ। ବୃହସ୍ପତି ମିଥୁନ ରାଶିରେ ଗୋଚର କରିବେ ଏବଂ ଜୁଲାଇରେ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରିବେ। ଯେତେବେଳେ ବୃହସ୍ପତି ଏବଂ ଶୁକ୍ର ସମାନ ରାଶି ମିଥୁନ ରାଶିରେ ରହିବେ। ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଏହି ରାଜଯୋଗ ବରଦାନ ପାଲଟିବ। ଗଜଲକ୍ଷ୍ମୀ ରାଜଯୋଗ ପ୍ରଭାବରେ ଆପଣଙ୍କ ବ୍ୟକ୍ତିତ୍ୱକୁ ଅଧିକ ଆକର୍ଷଣୀୟ କରିବ। ଆପଣଙ୍କର ଯୋଗାଯୋଗ ଦକ୍ଷତା ବୃଦ୍ଧି ପାଇବ। ଏହି ସମୟ ମଧ୍ୟରେ ଆପଣଙ୍କ ପାଖକୁ ଅନେକ ସୁନ୍ଦର ସୁଯୋଗ ଆସିବ। ବ୍ୟବସାୟରେ ଆପଣଙ୍କୁ ନୂତନ ଡିଲ୍ କିମ୍ବା ପ୍ରକଳ୍ପ ମିଳିପାରେ, ଯାହା ଆପଣଙ୍କୁ ଅଭିବୃଦ୍ଧି ଦେବ। ସମ୍ପର୍କରେ ପ୍ରେମ ଏବଂ ବୁଝାମଣା ବୃଦ୍ଧି ପାଇବ, ଯାହା ସମ୍ପର୍କକୁ ଆହୁରି ମଜବୁତ କରିବ। ଏହା ଛାତ୍ରମାନଙ୍କ ପାଇଁ ପାଠପଢ଼ାରେ ଧ୍ୟାନ ଦେବା ଏବଂ ସଫଳତା ହାସଲ କରିବାର ସମୟ। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହି ରାଜଯୋଗ ଆର୍ଥିକ କ୍ଷେତ୍ରରେ ସ୍ଥିରତା ଆଣିବ। ଆପଣଙ୍କ ଭିତରେ ନୂତନ ସୃଜନଶୀଳତା ଜାଗ୍ରତ କରିବ। ଏହି ରାଜଯୋଗ ପ୍ରଭାବରେ ଆପଣଙ୍କ ଯୋଜନାକୁ ଆହୁରି ସୁଦୃଢ଼ କରିବ। ଅର୍ଥ ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ସ୍ଥିରତା ଏବଂ ଅଭିବୃଦ୍ଧି ଆଣିବ। ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଏହା ଉପଯୁକ୍ତ ସମୟ। ଯଦି ଆପଣ କଳା, ସଙ୍ଗୀତ କିମ୍ବା କୌଣସି ସୃଜନଶୀଳ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ନୂତନ ପରିଚୟ ଏବଂ ସୁଯୋଗ ମିଳିପାରେ। ବ୍ୟକ୍ତିଗତ ଜୀବନରେ ସାଥୀଙ୍କ ସହିତ ସମ୍ପର୍କ ଆହୁରି ଗଭୀର ହେବ। ମିଥୁନ ରାଶି। ଗଜଲକ୍ଷ୍ମୀ ରାଜଯୋଗ ମିଥୁନ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କର ଆୟର ଦ୍ୱାର ଖୋଲିବ। ଲୋକଙ୍କ ଚିନ୍ତାଧାରା ଏବଂ ଜୀବନରେ ସକାରାତ୍ମକତା ଆସିବ। ଧନ ବୃଦ୍ଧି ସହିତ ଭାଗ୍ୟ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ଏହି ଯୋଗ ସମୟରେ ପୁରୁଣା ଇଚ୍ଛା ପୂରଣ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ନୂତନ ଚାକିରି ସୁଯୋଗ ମିଳିବ। ପଦୋନ୍ନତି ଏବଂ ସମ୍ମାନ ପାଇବାର ସମ୍ଭାବନା ଅଛି। ବ୍ୟବସାୟରେ ନିବେଶର ରାସ୍ତା ଖୋଲିଯିବ। ପାରିବାରିକ ସୁଖ ବୃଦ୍ଧି ପାଇବ। କନ୍ୟା ରାଶି। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନେ ଗଜଲକ୍ଷ୍ମୀ ରାଜଯୋଗରୁ ଅନେକ ଲାଭ ପାଇବେ। କ୍ୟାରିୟରରେ ପ୍ରଗତି ସହିତ ଜାତକମାନେ ପଦୋନ୍ନତି ଏବଂ ନୂତନ ଦାୟିତ୍ୱ ପାଇପାରିବେ। ଦରମା ବୃଦ୍ଧିର ରାସ୍ତା ଖୋଲିଯିବ। ଅଟକି ରହିଥିବା ଟଙ୍କା ମିଳିବ ଏବଂ ଟଙ୍କାର ପ୍ରବାହ ବୃଦ୍ଧି ପାଇବ। ପ୍ରେମ ସମ୍ପର୍କ ଆହୁରି ଗଭୀର ହେବ। ଯେଉଁମାନେ ଅନେକ ଚେଷ୍ଟା ସତ୍ତ୍ୱେ ବିବାହ କରୁନାହାନ୍ତି, ଏହି ଯୋଗ ସମୟରେ ସେମାନଙ୍କର ସମ୍ପର୍କ ଦୃଢ଼ ହେବାର ସମ୍ଭାବନା ଅଛି। କୁମ୍ଭ ରାଶି। କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଗଜଲକ୍ଷ୍ମୀ ଯୋଗରୁ ଶୁଭ ଫଳ ପାଇପାରନ୍ତି। ଶୁକ୍ର ଏବଂ ବୃହସ୍ପତିଙ୍କ ସଂଯୋଗ ଲୋକଙ୍କର ଖୁସି ଏବଂ ସମ୍ମାନ ବୃଦ୍ଧି କରିବ। ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆପଣଙ୍କୁ ଆୟର ନୂତନ ଉତ୍ସ ମିଳିବ। ଦରମା ବୃଦ୍ଧି ସହିତ ନୂତନ ନିବେଶ ଏବଂ ସୁବିଧା ଉପଲବ୍ଧ ହେବ। ବୈବାହିକ ଜୀବନ ଏବଂ ପ୍ରେମ ସମ୍ପର୍କ ଆହୁରି ଗଭୀର ହେବ। ଦ୍ୱନ୍ଦ୍ୱ ଏବଂ ଚାପ ଦୂର ହୋଇଯିବ।